ଆମର ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ସେ ଆମ ପାଇଁ ଜୀବନ ଦେଇ, ବଳିଦାନ ଦେଇକି, ଆମ ପାଇଁ ଲଢ଼ିକି ଆମକୁ ଆଜାଦି ଦେଇକି ଯାଇଥିଲେ। କିନ୍ତୁ ଥରେ ଭାବନ୍ତୁ ତ, ଏଇ ଆଜାଦି କ'ଣ ଆମେ ସତରେ ପାଇପାରିଛନ୍ତି? ଆଜି ଦେଖିବେ, ରାସ୍ତା କଡ଼େ ଯଦି ଗୋଟେ ଗଛଟେ ଭଲସେ ବଡ଼ ହେଉଛି, ତ ତାକୁ ଆମେ ବ୍ୟୁଟିଫିକେସନ୍ ପର୍ପଜ୍ରେ ଟ୍ରିମିଂ କରିଦେଉଛନ୍ତି, ଆମେ ତାକୁ କାଟି ଦେଉଛନ୍ତି। ତ ଗୋଟେ ଗଛ ପାଖରେ ବି ଆଜାଦି ନାହିଁ ଭଲସେ ବଡ଼ ହେବା ପାଇଁ। ତ ସ୍ୱାଧୀନତା ଗୋଟେ ଆକାଶରେ ଉଡ଼ୁଥିବା ପକ୍ଷୀ ପାଖରେ ବି ନାହିଁ। ବୁଲା କୁକୁର ହଉ, ବୁଲା ବିଲେଇମାନେ ହୁଅନ୍ତୁ, ତାଙ୍କର ତ ଜନ୍ମ ରାସ୍ତା, ମୃତ୍ୟୁ ବି ରାସ୍ତା। ସେମାନେ ଯେଉଁ ରାସ୍ତାରେ ଜୀବନଯାପନ କରିବା ବି ତାଙ୍କ ପାଇଁ ବହୁତ କଷ୍ଟକର। ଖରା, ବର୍ଷା, ଶୀତ, ସେମାନେ ସବୁବେଳେ ରାସ୍ତା ଉପରେ ରହିଲେ। ଯଦି ବର୍ଷାରେ କେଉଁଠିକି ଆଶ୍ରୟ ନେବା ପାଇଁ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ଟେକା ପଥର ପକେଇ ଭଗେଇ ଦେଉଛନ୍ତି। ଛୁଆମାନେ ଯଦି ରାସ୍ତାରେ ଜନ୍ମ ହେଉଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଉଛି, ତାଙ୍କ ଜୀବନ ବହୁତ କଷ୍ଟମୟ। ତ ତାଙ୍କ ପାଖରେ ବି ସ୍ୱାଧୀନତା ନାହିଁ। ଯେମିତି ଆମର ଗୋମାତା, ଗୋମାତା ଯେତେବେଳେ ଗୋଟେ ଛୁଆଟି ଜନ୍ମ କରେ, ସେ ଛୁଆକୁ ଆନନ୍ଦରେ କ୍ଷୀର ଦେବା ପାଇଁ ବି ତା ପାଖରେ ସ୍ୱାଧୀନତା ମିଳିପାରିନଥାଏ। ଆମେ ତାକୁ ଆଜ୍ ଏ ଇନଭେଷ୍ଟମେଣ୍ଟ ରଖିଦିଅନ୍ତି। ଆଉ ସାରା ଜୀବନ ଗୋଟେ ଘର ଚଳେଇଲା ପରେ, ଆମମାନଙ୍କୁ କ୍ଷୀର ଦେଲା ପରେ, ଯେତେବେଳେ ତା ପାଖରେ ବୟସ ନଥାଏ କି ବଳ ନଥାଏ, ଆମେ ତାକୁ ମିଟ୍ ଇଣ୍ଡଷ୍ଟ୍ରିକୁ ବିକ୍ରି କରିଦିଅନ୍ତି। ତା ପାଖରେ ମାନେ ଶେଷ ନିଶ୍ୱାସ ନେବା ପାଇଁ ବି ତା ପାଖରେ ସ୍ୱାଧୀନତା ମିଳିପାରିନଥାଏ। ତ ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ କ'ଣ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି? ତ ମୋର ସେଇଟା ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ରିକ୍ୱେଷ୍ଟ କି ସ୍ୱାଧୀନତା ଦିବସକୁ ଖାଲି ଆମ ପାଇଁ ନୁହଁ ଯେ ଆମେ ନିଜର ପ୍ରସ୍ପେରିଟି ବିଷୟରେ ଭାବିବା, ଆମେ ସରାଉଣ୍ଡିଙ୍ଗକୁ ବିଷୟରେ ଭାବିବାନି।
ପୁରା ଦେଶ ସ୍ୱାଧୀନତା ଦିବସ ପାଳିବ, କିନ୍ତୁ ଏଇ ଯେଉଁ ସ୍ୱାଧୀନତା ଦିବସ ଭିତରେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଆସେ ଯେ ପ୍ରକୃତରେ କ'ଣ ସମସ୍ତେ ସ୍ବାଧୀନ?
ଆଜ୍ଞା।
ସେ ପ୍ରଶ୍ନକୁ ନେଇକି ଆପଣଙ୍କ ମନରେ କ'ଣ କେମିତି ରଖିଛନ୍ତି, କୋଉ ଭାବନାକୁ ନେଇକି ସ୍ୱାଧୀନତା ଦିବସ ପାଳିବେ ବୋଲି କ'ଣ ମନରେ ପ୍ରଶ୍ନ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅବନ୍ତିକା ଦାସ। 78ତମ ସ୍ୱାଧୀନତା ଦିବସ ପାଇଁ ମୁଁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଭାରତବାସୀକୁ, ଭାରତ ବାହାରେ ବି ରହୁଥିବା ଭାରତବାସୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ସେ ଆମ ପାଇଁ ଜୀବନ ଦେଇ, ବଳିଦାନ ଦେଇକି, ଆମ ପାଇଁ ଲଢ଼ିକି ଆମକୁ ଆଜାଦି ଦେଇକି ଯାଇଥିଲେ। କିନ୍ତୁ ଥରେ ଭାବନ୍ତୁ ତ, ଏଇ ଆଜାଦି କ'ଣ ଆମେ ସତରେ ପାଇପାରିଛନ୍ତି? ଆଜାଦି କ'ଣ ସମସ୍ତଙ୍କୁ ମିଳିଛି? ସ୍ୱାଧୀନତା ସମସ୍ତଙ୍କୁ ମିଳିଛି କି? ନେଚର ପାଖରେ ଆଜି ଆଜାଦି ଅଛି? ଆଜି ଦେଖିବେ, ରାସ୍ତା କଡ଼େ ଯଦି ଗୋଟେ ଗଛଟେ ଭଲସେ ବଡ଼ ହେଉଛି, ତ ତାକୁ ଆମେ ବ୍ୟୁଟିଫିକେସନ୍ ପର୍ପଜ୍ରେ ଟ୍ରିମିଂ କରିଦେଉଛନ୍ତି, ଆମେ ତାକୁ କାଟି ଦେଉଛନ୍ତି। ତ ଗୋଟେ ଗଛ ପାଖରେ ବି ଆଜାଦି ନାହିଁ ଭଲସେ ବଡ଼ ହେବା ପାଇଁ। ଆଜି ଯଦି ଦେଖିବେ, ଆକାଶରେ ଉଡ଼ୁଥିବା ଗୋଟେ ସୁନ୍ଦର ପକ୍ଷୀଟେ, ତା ପାଖରେ ବି ଆଜାଦି ନାହିଁ। ଆମେ ତାକୁ ବି ଶିକାର କରି ଆଣି ଘର ଭିତରେ ପିଞ୍ଜରାରେ ରଖୁଛନ୍ତି। ତ ସ୍ୱାଧୀନତା ଗୋଟେ ଆକାଶରେ ଉଡ଼ୁଥିବା ପକ୍ଷୀ ପାଖରେ ବି ନାହିଁ। ଏ ଯେଉଁ ରେଡ଼ିଏସନ୍ ହେଉଛି, ରେଡ଼ିଏସନ୍ ଯୋଗୁଁ ସେମାନେ ବହୁତ ଜଣ ମାନେ ମୃତ୍ୟୁବରଣ କରୁଛନ୍ତି, ଲୋପ ପାଇଗଲେଣି। ତାପରେ ତାଙ୍କର ଆଖି ଉପରେ ଗୋଟେ ପରସ୍ତ ଆସିଯାଉଛି। ତ କହିବାକୁ ଗଲେ ଆକାଶରେ ଉଡ଼ୁଥିବା ପକ୍ଷୀ ପାଖରେ ବି ସ୍ୱାଧୀନତା ମିଳିପାରି ନାହିଁ। ଯଦି ଆମେ ଆସିବା ଷ୍ଟ୍ରେ ଆନିମଲ୍ ମାନଙ୍କ ପାଖକୁ, ବୁଲା କୁକୁର ହଉ, ବୁଲା ବିଲେଇମାନେ ହୁଅନ୍ତୁ, ତାଙ୍କର ତ ଜନ୍ମ ରାସ୍ତା, ମୃତ୍ୟୁ ବି ରାସ୍ତା। ସେମାନେ ଯେଉଁ ରାସ୍ତାରେ ଜୀବନଯାପନ କରିବା ବି ତାଙ୍କ ପାଇଁ ବହୁତ କଷ୍ଟକର। ଖରା, ବର୍ଷା, ଶୀତ, ସେମାନେ ସବୁବେଳେ ରାସ୍ତା ଉପରେ ରହିଲେ। ଯଦି ବର୍ଷାରେ କେଉଁଠିକି ଆଶ୍ରୟ ନେବା ପାଇଁ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ଟେକା ପଥର ପକେଇ ଭଗେଇ ଦେଉଛନ୍ତି। ଛୁଆମାନେ ଯଦି ରାସ୍ତାରେ ଜନ୍ମ ହେଉଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଉଛି, ତାଙ୍କ ଜୀବନ ବହୁତ କଷ୍ଟମୟ। ତ ତାଙ୍କ ପାଖରେ ବି ସ୍ୱାଧୀନତା ନାହିଁ। ତାପରେ ରାସ୍ତାକୁ ଆମେ ଚାରିଆଡ଼େ ମାନେ ଆମେ ସବୁଠି ଘର କରିଦେଲେ, କଂକ୍ରିଟ୍ କରିଦେଲେ, ଆମେ ତାଙ୍କୁ ବି ସ୍ପେସ୍ ଦେଲେନି ଟିକେ ମାନେ ଭଲସେ ବଞ୍ଚିବା ପାଇଁ। ଆମେ ସବୁଠି କହିଲେ ଏଇଟା ମୋ ଘର ଆଗ, ଇଏ କହିଲା ମୋ ଘର ଆଗ। ତ ତାଙ୍କର ବି ପାଖରେ ବି ସ୍ୱାଧୀନତା ମିଳିପାରି ନାହିଁ। ଯଦି ଆମେ ଆସିବା ଡୋମେଷ୍ଟିକ୍ ଆନିମଲ୍ ମାନଙ୍କ ପାଖକୁ, ଯେମିତି ଆମର ଗୋମାତା, ଗୋମାତା ଯେତେବେଳେ ଗୋଟେ ଛୁଆଟି ଜନ୍ମ କରେ, ସେ ଛୁଆକୁ ଆନନ୍ଦରେ କ୍ଷୀର ଦେବା ପାଇଁ ବି ତା ପାଖରେ ସ୍ୱାଧୀନତା ମିଳିପାରିନଥାଏ। ଆମେ ତାକୁ ଆଜ୍ ଏ ଇନଭେଷ୍ଟମେଣ୍ଟ ରଖିଦିଅନ୍ତି। ଆଉ ସାରା ଜୀବନ ଗୋଟେ ଘର ଚଳେଇଲା ପରେ, ଆମମାନଙ୍କୁ କ୍ଷୀର ଦେଲା ପରେ, ଯେତେବେଳେ ତା ପାଖରେ ବୟସ ନଥାଏ କି ବଳ ନଥାଏ, ଆମେ ତାକୁ ମିଟ୍ ଇଣ୍ଡଷ୍ଟ୍ରିକୁ ବିକ୍ରି କରିଦିଅନ୍ତି। ତା ପାଖରେ ମାନେ ଶେଷ ନିଶ୍ୱାସ ନେବା ପାଇଁ ବି ତା ପାଖରେ ସ୍ୱାଧୀନତା ମିଳିପାରିନଥାଏ। କିନ୍ତୁ ଯେତେବେଳେ ଗୋଟେ ଅଣ୍ଡିରା ବାଛୁରୀଟେ ବି ଜନ୍ମ ହୁଏ ନା, ବହୁତ ୟଙ୍ଗର ଏଜ୍ରେ ଆମେ ତାକୁ ତା ମାଆଠୁ ଅଲଗା କରିଦିଅନ୍ତି। ସେ ମାଆର ସ୍ନେହରୁ ବଞ୍ଚିତ ହୁଏ। ରାସ୍ତାଘାଟ ବୁଲୁଥିବା ଟାଇମ୍ରେ କେତେବେଳେ ମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଏ, କେତେବେଳେ ମାନେ ବିଭିନ୍ନ ପ୍ରକାର ଜାନୁଆର ସହିତ ଲଢ଼େଇ କରି ସେ ମାନେ ଇଞ୍ଜୁରି ହେଇକି ମାନେ ବହୁତ କଷ୍ଟମୟ ଜୀବନ ସେ ବଞ୍ଚେ। ତ ଗୋଟେ ଛୁଆ ପାଖରେ ନା ତା ମା ପାଖ ମାଆର କ୍ଷୀର ପାଇବାର, ସ୍ନେହ ପାଇବାର ସ୍ୱାଧୀନତା ମିଳିପାରୁନି କି ଗୋଟେ ମାଆକୁ ବି ଛୁଆକୁ କ୍ଷୀର ଦେବାର ବି ସ୍ୱାଧୀନତା ମିଳିପାରୁନି, କହିବାକୁ ଗଲେ ଗୋମାତା, ଡୋମେଷ୍ଟିକ୍ ଆନିମଲ୍ ପାଖରେ। ତାପରେ ଆମେ ଯଦି ଆସିବା ୱାଇଲ୍ଡ ଆନିମଲ୍ ମାନଙ୍କ ପାଖକୁ, ଜୁରେ ଯେଉଁ ଆନିମଲ୍ ମାନେ ଅଛନ୍ତି, ଥରେ ଭାବନ୍ତୁ, ଜୁ କ'ଣ ତାଙ୍କ ପାଇଁ ସେଇଟା ହିଁ ତାଙ୍କ ପାଇଁ ସ୍ୱାଧୀନତା କି? ଆମେ ତାଙ୍କ ମୁହଁ ପାଖରେ ଆଣି ଖାଇବାକୁ ଦେଇଦେବା, ଫିଡ଼ିଂ କରିଦେବା, ସେଇଟା କ'ଣ ତାଙ୍କ ପାଇଁ ସ୍ୱାଧୀନତା? ସେମାନଙ୍କ ସେଇଠିକି ବିଲଙ୍ଗ କରନ୍ତି? ସେମାନେ ଖୋଲା ଜଙ୍ଗଲକୁ ବିଲଙ୍ଗ କରନ୍ତି। ଆମେ ତାଙ୍କୁ ବି ଗୋଟେ ଏନକ୍ଲୋଜର ଭିତରେ ରଖିଛନ୍ତି ଆମ ଏଣ୍ଟରଟେନମେଣ୍ଟ ପାଇଁ, ଆମ ଛୁଆମାନଙ୍କୁ ଦେଖାଇବା ପାଇଁ କି ଦେଖ, ଏଇଠି ବାଘ ଭାଲୁ ଅଛନ୍ତି। ତ ସେଇଟା କ'ଣ ରିଆଲିଟି? ସେଇଟା କ'ଣ ସ୍ୱାଧୀନତା ତାଙ୍କ ପାଇଁ? ଯଦି ଆସିବା ଆମେ ୱାଇଲ୍ଡ ଲାଇଫ୍ ମାନଙ୍କ ପାଖକୁ ବି ଆସିବା, ୱାଇଲ୍ଡ ଲାଇଫ୍ ବି ଆଜି ଏଫେକ୍ଟେଡ଼ ଅଛି, ମାନେ because climate change ହେଉଛି, ଗ୍ଲୋବାଲ୍ ୱାର୍ମିଂ।
ଯୋଗୁଁ ପାଣି ପାଇପାରୁନାହାନ୍ତି, ସେମାନେ ଜନବସତି ଆଡ଼େ ପଳାଇ ଆସୁଛନ୍ତି। ଏବେ ରିସେଣ୍ଟଲି ଏଲିଫେଣ୍ଟ ଡେ ଗଲା। ଏଲିଫେଣ୍ଟ ଡେରେ ଆମେ ଗୋଟେ ଦିନ ଏଲିଫେଣ୍ଟ ପାଇଁ ଷ୍ଟାଟସ୍ ରଖିଦେବା, ଏଲିଫେଣ୍ଟକୁ ଆମେ ଖାଇବାକୁ ଦେବା, ତା ପାଇଁ କିଛି ଗୋଟେ କେୟାରିଂ ମେସେଜ୍ ସେୟାର କରିଦେବା। କିନ୍ତୁ ରିଅଲ୍ ଲାଇଫ୍ରେ ଦେଖିବେ ପ୍ରତିବର୍ଷ କେତେ ଏଲିଫେଣ୍ଟ ମରୁଛନ୍ତି, ଜନବସତି ଆଡ଼େ ପଳାଇ ଆସୁଛନ୍ତି, ଆନିମଲ୍ ଆବ୍ୟୁଜ୍ର ଫେସ୍ କରୁଛନ୍ତି, ତାପରେ କରେଣ୍ଟ ସକ୍ ଖାଇ, ଇଲେକ୍ଟ୍ରିକ୍ ସକ୍ ଖାଇ କେତେ ମୃତ୍ୟୁବରଣ କରୁଛନ୍ତି। ଆଗକୁ ଏବେ ଇଣ୍ଟରନ୍ୟାସନାଲ୍ ଡଗ୍ ଡେ ଆସିବ 26 ଅଗଷ୍ଟକୁ। ଇଣ୍ଟରନ୍ୟାସନାଲ୍ ଡଗ୍ ଡେରେ ଆମେ ଡଗ୍ ପାଇଁ ଗୋଟେ ଭଲ ଷ୍ଟାଟସ୍ ରଖିଦେବା, କିଛି ଗୋଟେ କେୟାରିଂ ମେସେଜ୍। କିନ୍ତୁ ଏଭ୍ରିଡେ ବେସିସ୍ରେ ଦେଖନ୍ତୁ ଡଗ୍ ମାନେ କେତେ ଷ୍ଟ୍ରଗଲ୍ ଲାଇଫ୍ ବଞ୍ଚୁଛନ୍ତି। Everyday is a battle for them. ଆଜି ମାନେ ଖାଇବାକୁ ମିଳୁଛି ତ କାଲି ଖାଇବାକୁ ମିଳିବ କି ନାହିଁ ଠିକଣା ନାହିଁ। ତ ଯଦି ରାସ୍ତାରେ କେଉଁଠି ଯଦି ମଳତ୍ୟାଗ କରିଦେଉଛନ୍ତି, ମାନେ ସେଇ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି।
କାହିଁକି ମିଳିବନି?
ସମସ୍ତେ ଖାଦ୍ୟ ଖାଇବାକୁ ଦେଲେ ସିନା ସେ ଜିନିଷଟା ସମସ୍ତଙ୍କ ଭିତରେ ସ୍ନେହ ମମତା ଆସିବା ଦରକାର ନା। ଯଦି ଗୋଟେ କେଉଁଠି ମଳତ୍ୟାଗଟେ କରିଦେଉଛି ଗୋଟେ କୁକୁରଟେ, ସେ ଲୋକମାନଙ୍କର ଏତେ ଛୋଟ ମାନସିକତା, ଏତେ ଘୃଣା ଭାବନା ଆସିଗଲାଣି, ସେଇଟାକୁ ନେଇକି ଗୋଟେ ବଡ଼ ଝଗଡ଼ା ହେଇଯାଉଛି। ଆମ ପାଖରେ ସେଲ୍ଫ କନସିୟସନେସ୍ ଅଛି, ଆମେ ଶିକ୍ଷିତ ହେଇକି ଆମ ପାଖରେ ଶୌଚାଳୟ ବ୍ୟବସ୍ଥା ଥାଇକି ବି ରାସ୍ତା କଡ଼େ ଲୋକମାନେ ପରିସ୍ରା କରୁଛନ୍ତି। ତ ଆମେ କେମିତି ଏକ୍ସପେକ୍ଟ କରିପାରିବା ଗୋଟେ ଜାନୁଆରଟେ ସିଏ ରାସ୍ତା କଡ଼େ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପରିସ୍ରା କରିବ କିମ୍ବା ମଳତ୍ୟାଗ କରିବ? ଇମ୍ପସିବଲ୍ ନା। ତ ସେଇ ଛୋଟ ମାନସିକତାଟା ବି ମନ ଭିତରୁ ଦୂରେଇବା ଦରକାର। ଆମେ ଗୋଟେ ହାତରେ ପିଲାମାନଙ୍କୁ EVS ଉପରେ ପଢ଼ାଉଛନ୍ତି, ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଉପରେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପଲ୍ୟୁସନ୍ ଉପରେ ପଢ଼ାଉଛନ୍ତି, କୋ ଏକ୍ଜିଷ୍ଟେନ୍ସ ଉପରେ ପଢ଼ାଉଛନ୍ତି, ଇକୋସିଷ୍ଟମ୍ ଉପରେ ପଢ଼ାଉଛନ୍ତି, ବଟ୍ ଅନ୍ ଅଦର ହ୍ୟାଣ୍ଡ ଆମେମାନେ ହିଁ ପଲ୍ୟୁସନ୍ କରୁଛନ୍ତି, ଆମେମାନେ ହିଁ ହେଟ୍ରେଡନେସ୍ ସ୍ପ୍ରେଡ୍ କରୁଛନ୍ତି, ଆମେମାନେ ହିଁ ଆନିମାଲ୍ ଆବ୍ୟୁଜ୍ କରୁଛନ୍ତି। ତ ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ କ'ଣ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ତାପରେ ରହିଲା ଆମର ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ମାନେ ଥିଲେ, ସେମାନେ ଆମ ପାଇଁ ଆବାଜ ଉଠେଇଥିଲେ, ଆମ ପାଇଁ ଲଢ଼ିଥିଲେ, ଆମ ପାଇଁ ଜୀବନ ଦାନ ଦେଇଥିଲେ। ସେମିତି କିଛି ଜଣ ଭାଇ ଭଉଣୀମାନେ ବି ଅଛନ୍ତି ଯେଉଁମାନେ ଜୀବଜନ୍ତୁମାନଙ୍କ ପାଇଁ, ନେଚର୍ ପାଇଁ ସେମାନେ ଆବାଜ ଉଠାଉଛନ୍ତି, ତାଙ୍କ ପାଇଁ ଲଢ଼ୁଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ତ ସେମାନଙ୍କୁ ମୋର କୋଟି କୋଟି ନମନ। ତାପରେ ପ୍ରତିଦିନ ଟିଭିକୁ ବି ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ପ୍ରତିଦିନ ଟିଭି ସବୁବେଳେ ଜୀବଜନ୍ତୁ ପାଇଁ, ନେଚର୍ ପାଇଁ ଆବାଜ ଉଠେଇଛି। ଆଉ ଆଜି ବି ଯଦି ଜୀବଜନ୍ତୁମାନଙ୍କର ସ୍ୱାଧୀନତା ବିଷୟରେ ଯଦି ମୁଁ କିଛି କହିପାରୁଛି, ପ୍ରକାଶ କରିପାରୁଛି, ସେଥିପାଇଁ ପ୍ରତିଦିନ ଟିଭିକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବେ ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ଆମେ ଶିବ ଭଗବାନଙ୍କୁ ପୂଜା କରୁଛନ୍ତି। ଭଗବାନ ହେଉଛନ୍ତି ପଶୁପତିନାଥ, ପଶୁପକ୍ଷୀମାନଙ୍କର ସିଏ ହେଉଛନ୍ତି ନାଥ। ଯେଉଁଠି ଜୀବ ସେଇଠି ଶିବ। ତ ଆମେ ଜୀବକୁ କଷ୍ଟ ଦେବା, ଜୀବଜନ୍ତୁଙ୍କୁ ଆମେ ହଇରାଣ କରିବା, ଆମେ ନେଚରକୁ କଷ୍ଟ ଦେବା, ଆମେ ଶିବକୁ କେବେ ବି ପାଇପାରିବା ନାହିଁ। ତ ମୋର ସେଇଟା ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ରିକ୍ୱେଷ୍ଟ କି ସ୍ୱାଧୀନତା ଦିବସକୁ ଖାଲି ଆମ ପାଇଁ ନୁହଁ ଯେ ଆମେ ନିଜର ପ୍ରସ୍ପେରିଟି ବିଷୟରେ ଭାବିବା, ଆମେ ସରାଉଣ୍ଡିଙ୍ଗକୁ ବିଷୟରେ ଭାବିବାନି, ଜୀବଜନ୍ତୁଙ୍କ ବିଷୟରେ, ସରାଉଣ୍ଡିଙ୍ଗ ମାନେ ଆମ ଚାରିପାଖରେ ଥିବା ନିରୀହ ପଶୁପକ୍ଷୀମାନଙ୍କ ବିଷୟରେ ଭାବିବାନି। ସେଇଟା ସ୍ୱାଧୀନତା ଖାଲି ଆମ ପାଇଁ ତ ନୁହେଁ ନା, ସ୍ୱାଧୀନତା ସମସ୍ତେ ଡିଜର୍ଭ କରନ୍ତି, ସମସ୍ତେ ସ୍ୱାଧୀନତା ପାଇବାକୁ ସମସ୍ତଙ୍କର ହକ୍ ଅଛି। ଯେମିତି 1962 ବିଷୟରେ ବି ମୁଁ କହିବାକୁ ଚାହୁଁଛି। 1962 ହେଉଛି ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ନମ୍ବର, ସେଇଟାରେ ଏତେ ପ୍ରମୋସନ୍ ହେଇନାହିଁ। ଯେମିତି 108 ଆମ୍ବୁଲାନ୍ସ ହେଉଛି ମଣିଷମାନଙ୍କ ପାଇଁ, ସେମିତି 1962 ହେଉଛି ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ନମ୍ବର ଜୀବଜନ୍ତୁମାନଙ୍କ ପାଇଁ ଆମ୍ବୁଲାନ୍ସ। ଆପଣ ଯଦି ଦେଖୁଥିବେ ନିରୀହ ପକ୍ଷୀ କି ପଶୁପକ୍ଷୀ ଯଦି କି କଷ୍ଟ ପାଉଛି, ଯେ ଆକ୍ସିଡେଣ୍ଟ ହଉ କିମ୍ବା କିଛି ରୋଗରୁ ଯଦି କଷ୍ଟ ପାଉଛି, ଆପଣ 1962କୁ କଲ୍ କରି ରେଜିଷ୍ଟର କଲେ ସେମାନେ ଆସିକି ତା'ର ଫ୍ରି ଟ୍ରିଟମେଣ୍ଟ କରିଦେଇକି ଯିବେ। ତ ସେଥିପାଇଁ ମୁଁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ସ୍ୱାଧୀନତାର ଯେଉଁ ଏଇ ଯେଉଁ ଆଜାଦିର ଯେଉଁ ଅମୃତ ମହୋତ୍ସବ ଆମେ ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିବା, ସମସ୍ତଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧାର ଭାବନା ରଖିବା, ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବା, ତାହେଲେ ଯାଇକି ଆମେ ପ୍ରକୃତ ସ୍ୱାଧୀନ ବୋଲି କହି ନିଜକୁ ମାନେ ସେ କହିପାରିବା। ଆମେ ଏବେ ମାନେ ଗୋଟେ ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ ଗୋଟେ ଭଲ ଏକ୍ଜାମ୍ପଲ୍ ସେଟ୍ କରିପାରିବା। ଜୟ ହିନ୍ଦ।
ଆଚ୍ଛା, ଗୋଟେ କଥା ହଉଛି କି ଆପଣ ଅନେକ କୁକୁର ଗୁଡ଼ିକ, ଏ ଯୋଉ ବୁଲା କୁକୁର ମାନଙ୍କର ବି ଯତ୍ନ ନେଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କର କଣ କଣ ହେଇଥିଲା ସେଇ ସବୁ କୁକୁର ମାନଙ୍କର?
ତ ମୁଁ ତ ଆକ୍ଚୁଆଲି ମାନେ ମୋତେ ଛୋଟବେଳୁ ଟିକେ ମୁଁ ମାନେ ବୁଲା ଜୀବଜନ୍ତୁମାନଙ୍କ ବି, ଖାଲି କୁକୁର ନାହିଁ, ସବୁ ଜୀବଜନ୍ତୁଙ୍କ ପ୍ରତି ମୋର ଛୋଟବେଳୁ ହିଁ ଆଫେକ୍ସନ୍। ତାପରେ ମୁଁ ଧୀରେ ଧୀରେ ଦେଖିଲି କି ମାନେ ଆନିମଲ୍ ଆବ୍ୟୁଜ୍ ଏବେ ବଢ଼ି ଚାଲିଛି। ଲୋକମାନେ ଯେତେ ଡେଭଲପ୍ ହେଉଛନ୍ତି, ଯେତେ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂରେ ରହୁଛନ୍ତି ନା, ସେତେ ନେଚର୍ ସହିତ ତାଙ୍କର ଜଡ଼ିତ ହେବାଟା ଟିକେ କମିଯାଇଛି, ଯେଉଁ ଯୋଗୁଁ ମାନେ ସେମାନେ କାହାର ମାନେ କାହା ଦେହର କଷ୍ଟଟା ସେ ବୁଝିପାରୁନାହାନ୍ତି, ମାନେ କାହାକୁ ଆବ୍ୟୁଜ୍ କରିବା ପୂର୍ବରୁ 10 ଥର ଭାବୁନାହାନ୍ତି। ତ
ତାମାନେ ଏବେ କଣ ମଣିଷ ଗୁଡ଼ାକ ଆଉ ମାଟିର ନୁହଁ, ସବୁ କଂକ୍ରିଟ ମଣିଷ?
ନାଇଁ, କଂକ୍ରିଟ ମଣିଷ ତ ନୁହନ୍ତି, ଫିର୍ ବି କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ବହୁତ ମାନେ ସବୁବେଳେ ମାନେ ଧନ୍ୟବାଦ ଜଣାଉଛି କି ସେମାନଙ୍କ ଭିତରେ ସେ ମାନେ କେୟାରିଂନେସ୍ ଅଛି ବୋଲି କିଛି ଜଣ ଜାନୁଆର ଏବେ ବି ମାନେ ଅଛନ୍ତି। ତ ଯେଉଁ କୁକୁରମାନଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ହେଉଛନ୍ତି ମାନେ ବୁଲା ଜାନୁଆର କେତେବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥାନ୍ତି, ତ ଛୋଟ ଛୋଟ ଇଞ୍ଜୁରିଜକୁ ନେଇକି ସେମାନେ ମାନେ ବହୁତ କଷ୍ଟ ଭୋଗିଥାନ୍ତି। ତ ମୁଁ ତ ସେ ଜିନିଷ ମାନେ ବହୁତ ସାରା ହେଇଛି ବୁଲା କୁକୁର ମୋ ଆଖି ଆଗରେ ବି ଆକ୍ସିଡେଣ୍ଟ ହେଇଛି।
ଏମିତି କୋଉ କୋଉ ଭଳିଆ କୁକୁର ଆପଣଙ୍କ ସାମ୍ନାରେ ପଡୁଛି?
ଗୋଟେ ବିଲେଇର ତାର ପୁରା ଜ ଲାଇନ୍ଟା ବାହାରିକି ପଳେଇଲା। ମୁଁ ଭାବିଲି ସେ ଚାଲିଗଲା, ବଟ୍ ନାଇଁ, ତାକୁ ଆମେ ଇନିସିଆଲି ନେଇକି ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିଲୁ। ତାପରେ 1962ର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। 1962 ମାନେ ଏତେ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ 1962 ସୁବିଧା ଆସିଲା ବୋଲି ମୁଁ ବହୁତ ଜଣଙ୍କୁ ହେଲ୍ପ କରିପାରୁଛି 1962 ଜରିଆରୁ।
କେମିତିଆ?
ଯେମିତିକି ସପୋଜ୍ ଗୋଟେ କୁକୁରର ପ୍ୟାରାଲିସିସ୍ ହେଇଯାଇଥିଲା ଗୋଟେ କୁକୁରଟେ, ତ ମୁଁ ଭାବିଲି କି ସିଏ ବଞ୍ଚିପାରିବନି। ତାପରେ ବହୁତ ଜଣ କହିଲେ କି ନାଇଁ, ଅଣ୍ଟା ପାଖରୁ ପ୍ୟାରାଲିସିସ୍ ହେଇଯାଇଛି, ମଣିଷ ବଞ୍ଚିବା କଷ୍ଟ, କିନ୍ତୁ ଭଗବାନଙ୍କର ତା ଉପରେ କୃପା ଥିଲା। ଆଉ 1962 ମୋତେ ସେଥିପାଇଁ ବହୁତ ମଦତ କରିଛି। 1962କୁ ମୁଁ କଲ୍ କରିକି ରେଜିଷ୍ଟର କରେ, ସେମାନେ ଆସିକି ତାର ଟ୍ରିଟମେଣ୍ଟ ଇନ୍ ମାନେ ୱିଦିନ୍ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଭିତରେ କରିଦେଇକି ଯାଆନ୍ତି। ତାପରେ ହେଉଛି ଯେଉଁଠି ଆକ୍ସିଡେଣ୍ଟ ବି ହେଉଛି।
ସେ ବୁଲା ସେ କୁକୁର ବଞ୍ଚିଲା?
ନିଶ୍ଚିତ ବଞ୍ଚିଛି। ମୋ ପାଖରେ ବି ମାନେ ଭଲ, ସିଏ ଏବେ ପୁରା ଚାରି ଗୋଡ଼ରେ ଚାଲୁଛି। ପ୍ୟାରାଲିସିସ୍ରୁ ଏବେ ସେ ଚାରି ଗୋଡ଼ରେ ଚାଲୁଛି, ଦୌଡ଼ୁଛି ମଧ୍ୟ, ତ ସେ ଭଲ ଅଛି। ବହୁତ ସାରା ଏମିତି ଛୋଟ ମୋଟ ଇଞ୍ଜୁରିଜ୍ ଯେଉଁଟା ହେଉଛି, ମାନେ ଆମେ ତ ସେୟାର କରିପାରିବା କି ଆମ ହାତ ବିନ୍ଧୁଛି କି ପେଟ କାଟୁଛି କି କ'ଣ ହେଉଛି, ବଟ୍ ତାଙ୍କର କ'ଣ ଯେଉଁଟା ଭିଜିବୁଲ୍ ଇଞ୍ଜୁରିଜ୍ ଯେଉଁଟା, ଆମେ ଆଟଲିଷ୍ଟ ତାର ତ ହେଲ୍ପ କରିପାରିବା ନା ତାକୁ ତ।
ଗୋଟେ କୁକୁରର ଆଖି ବି ଫୁଟି ଯାଇଛି।
ଆଜ୍ଞା, ଆଖି ଫୁଟି ଯାଇଥିଲା। ସେଟା ଗୋଟେ ଗାଡ଼ିଟେ ମାଡ଼ କରିକି ପଳେଇଲା, ତ ତା ଆଖିଟା ସେଇଥିରେ ଉପୁଡ଼ିକି ବାହାରିକି ପଳେଇଥିଲା। ତ ତାକୁ ଆମେ ଇନଷ୍ଟାଣ୍ଟଲି ତାକୁ ମୁଁ ଶହୀଦନଗର ନେଇକି ଯାଇଥିଲି। ଶହୀଦନଗରରେ ତାର ଅପରେସନ୍ ହେଲା। I operation ହେଲା ପରେ ସେ ସେଠି ଗୋଟେ ମାସ ରହିଲା। ଗୋଟେ ମାସ ରହିଲା ପରେ ସେ ଗୋଟେ ମାସରୁ ତାକୁ ପୁରା କେୟାର ମାନେ ଶହୀଦନଗରରେ ଦିଆହେଇଛି, ମାନେ ପିପୁଲ୍ ଫର୍ ଆନିମଲ୍ ତରଫରୁ ତାର ପାଇଁ ଖାଇବାକୁ ଆସେ, ତାର ଟ୍ରିଟମେଣ୍ଟ ବି ହୁଏ। ତ ସେଇପରି ମାନେ ବହୁତ ସାରା 1962 ଜରିଆରେ ହଉ କି ନହେଲେ ଶହୀଦନଗର ମାନେ କ'ଣ ତ ହସ୍ପିଟାଲ ଜରିଆରେ ହଉ, ବହୁତ ସାରା ଟ୍ରିଟମେଣ୍ଟ ମୁଁ କରିପାରିଛି। ଆଉ ବହୁତ ମାନେ ପ୍ରାୟତଃ ଜୀବଜନ୍ତୁମାନଙ୍କର, ବୁଲା ଜାନୁଆରମାନଙ୍କର ମାନେ ପୁରା ଫ୍ରିରେ ତାଙ୍କର ଟ୍ରିଟମେଣ୍ଟଟା ହେଇପାରେ।
ଆଚ୍ଛା, ଗୋଟେ କଥା ହଉଛି କି ବର୍ତ୍ତମାନ ଯୋଉ ବୁଲା କୁକୁର ବୁଲୁଛନ୍ତି, ତାଙ୍କ ଭିତରୁ ଅନେକ ଗୁଡ଼ିଏ କୁକୁର ପାଗଳା ବି ହେଇଯାଉଛନ୍ତି, ଯୋଉମାନେ କି ଲୋକମାନଙ୍କୁ ଗୋଡ଼େଇକି କାମୁଡୁଛନ୍ତି।
ଆଜ୍ଞା ଆଜ୍ଞା
ତ ଏଭଳି ଭାବରେ ହେଲେ ନିହାତି ଭାବରେ ଗୋଟେ ବାହାରେ ଗୋଟେ ବୁଲା କୁକୁର ଆକ୍ରମଣାତ୍ମକ ହଉଛି, ତା ବିଷୟରେ କେହି ଜାଣିନାହାନ୍ତି, ସେ ଗୋଡ଼େଇ କାମୁଡୁଛି, ତ ଲୋକ ଅବଭିୟସଲି କୁକୁରମାନଙ୍କୁ ଇଗ୍ନୋର କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ, ଆମେ ସବୁବେଳେ ଚେଷ୍ଟା କରିବା ଆମେ କେମିତି ଇଫେକ୍ଟିଭ ଆଉ ହାର୍ମଲେସ୍ we ବାହାର କରିପାରିବା, ନା କି ଆମେ ଗୋଟେ ଟୋଟାଲ୍ ଇରାଡିକେଟ୍ କରିଦେବା, ଆମେ ଗୋଟେ ଜୀବ, ଗୋଟେ ସ୍ପିସିସ୍ଟାକୁ ବାହାର କରିବା। ସେଇଟା ଆମର ମଣିଷ ଜନ୍ମର ସେଇଟା ଆମର ଲକ୍ଷ୍ୟ ନୁହେଁ। ଯେମିତିକି ଦେଖନ୍ତୁ, ଆମେ ଯଦି ଗୋଟେ ଦିନ ଉପାସ ରହୁଛନ୍ତି ନା, ତା ପରଦିନ ଆମେ କ'ଣ ଖାଇବା ବୋଲି ବାୟା ହେଇଯାଉଛନ୍ତି। ଆମେ ବି ପୁରା ଯଦି ଆମକୁ ଗୋଟେ ଜାଗାରେ କବ୍ଜା କରିକି ରଖିଦେବେ, 5-6 ଦିନ ଖାଇବାକୁ ଦେବାନି, ଆମେ ବି ରାକ୍ଷସ ପାଲଟିଯିବା, ଆମେ ବି ଭୟଙ୍କର ହେଇଯିବା। ତ ସେହିପରି ତାଙ୍କ ସିଚୁଏସନ୍ ହେଉଛି, ତାଙ୍କର ପପୁଲେସନ୍ ଗ୍ରୋ କରୁଛି। ତ ମାନେ ସମସ୍ତଙ୍କ ପାଖରୁ ଯଦି ସମସ୍ତେ ଟିକେ ଟିକେ ମାନେ ଲେଫ୍ଟ ଓଭର ଖାଇବା, କିଛି ବଳକା ଖାଦ୍ୟ ଯଦି ସମସ୍ତେ ଦିଅନ୍ତି, ସମସ୍ତେ ଟିକେ ଦୟାମାୟା ଦେଖାନ୍ତେ, ତାହେଲେ ତାଙ୍କ ପେଟ ପୁରା ରୁହନ୍ତା, ତାହେଲେ ଅଟୋମେଟିକାଲି ମାନେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ବି କ୍ରିଏଟ୍ ହୁଅନ୍ତା। ତ ପ୍ରାୟ ଜାଗାରେ ଦେଖିଥିବେ, ନର୍ମାଲି ଯଦି ଗୋଟେ ଜାନୁଆରଟେ ଶୋଇ ବି ଯାଉଛି କି କେଉଁଠି ଗୋଟେ ଆଶ୍ରୟ ନେବା ପାଇଁ ଆସୁଛି, ତାକୁ ଟେକା ପଥର ଦେଉଛନ୍ତି। ତ ଆମେ ଯଦି ଜଣକୁ ମାନେ ସ୍ନେହ ଦେଲେ ସିନା ଆମେ ସ୍ନେହଟା ପାଇବା ନା। ଏଇଟା ଗିଭ୍ ଆଣ୍ଡ ଟେକ୍ର ଜିନିଷ। ତ ତାଙ୍କ ପାଖରେ ତ ସେମାନେ ତ ସ୍ୱାର୍ଥ ନାହିଁ ନା, ସିଏ ତ ଆମକୁ ମାନେ ତାଙ୍କର ସ୍ୱାର୍ଥ କିଛି ନାହିଁ ଯେ ଆମକୁ ଜମିବାଡ଼ି ଦେଇଦେଉ କି ଆମକୁ ଜିନିଷପତ୍ର ଦେଉ, ଯେମିତି ମଣିଷମାନଙ୍କ ଭିତରେ ଯେମିତି କଳହ ହେଉଛି, ତ ସେଇଭଳି ତାଙ୍କ ଭିତରେ ସ୍ୱାର୍ଥ ନାହିଁ। ତାଙ୍କର ବାସ୍ ଯଦି ସ୍ନେହ ଟିକେ ପାଇଥିବେ ନା, ସେ ସାରା ଜୀବନ ମନେ ରଖିଥିବେ ଯେ ଏ ଲୋକ ମୋତେ ଆଉଁସିକି ଥରେ ଯାଇଥିଲା। ତ ମୋ କହିବା କଥା, ଆମେ ତାର ଇଫେକ୍ଟିଭ ହାର୍ମଲେସ୍ we ବାହାର କରିବା। ଆମେ ଷ୍ଟେରିଲାଇଜେସନକୁ ମାନେ ଆମେ ଷ୍ଟେରିଲାଇଜେସନ ପାଇଁ ଆମେ ଚେଷ୍ଟା କରିବା, ଯେମିତି ଆମ ଲୋକାଲିଟିରେ ରହୁଥିବା ଡଗ୍ମାନଙ୍କୁ ଆମେ ଷ୍ଟେରିଲାଇଜେସନ ହଉ, ତାଙ୍କ ପପୁଲେସନ୍ କଣ୍ଟ୍ରୋଲ ରହିବ ଆଉ ତାଙ୍କୁ ଲିମିଟେଡ୍ ଫୁଡ଼୍ ବି ଖାଇବାକୁ ମିଳିବ, ସୋ that ସେମାନଙ୍କ ଭିତରେ ବି ଗୋଟେ ମାନେ ଅଟୋମେଟିକାଲି ଗୋଟେ ଆଗ୍ରେସନଟା କଣ୍ଟ୍ରୋଲ ହେଇପାରିବ। କାରଣ ଯଦି
ୟା ଭିତରେ ଆପଣଙ୍କୁ ଲାଗୁଛି କି ଏମାନଙ୍କର ସ୍ୱାଧୀନତାକୁ କିଏ ଗୋଟେ ମାନେ ଭଙ୍ଗ କରୁଛି, ୟାଙ୍କର ପାଖରେ ସ୍ୱାଧୀନତା ନାହିଁ ବୋଲି?
ନିଶ୍ଚିତ, ମୋତେ ବହୁତ ଲାଗୁଛି। କାହିଁକି ନା ଦେଖନ୍ତୁ, ଗୋଟେ ମାନେ ବୁଲା ଜାନୁଆର କଥା କହିବାକୁ ଗଲେ, ବୁଲା ଜାନୁଆର ହେଉଛନ୍ତି ମାନେ ଏ ମାଟି ସମସ୍ତଙ୍କର ହକ୍ ଅଛି, ମାଟି ଉପରେ ହକ୍ ସମସ୍ତଙ୍କର ଅଛି।
ଯେ ମାଟି ହକ୍ ଅଛି ଯେ, କିନ୍ତୁ ତାଙ୍କର ସ୍ୱାଧୀନତାଟା ଛଡ଼େଇଲା କିଏ?
ଆଜ୍ଞା, ତାଙ୍କ ସ୍ୱାଧୀନତା ଆମେ ମଣିଷ ହିଁ, ଆମେ ହିଁ ଦାୟୀ ସେଥିପାଇଁ କି ନାଇଁ ନା।
କେମିତି ଛଡ଼େଇଲେ?
ତ ଦେଖନ୍ତୁ, ଯଦି ଗୋଟେ ଜାନୁଆରଟେ ରାସ୍ତାରେ ଶୋଉଛି, ନର୍ମାଲି ଆପଣ ଦେଖିଥିବେ ବହୁତ ସାରା ମାନେ ଲୋକମାନଙ୍କର ଗୋଟେ ହେ ତାକୁ କୁକୁରକୁ ହଟେଇ ଦିଅ, ରାସ୍ତାରୁ ହଟେଇ ଦିଅ, ଏମାନେ ଯିବାକୁ ଦେଉନାହାନ୍ତି, ରାସ୍ତାରେ ଶୋଉଛନ୍ତି। ନର୍ମାଲି ଛୋଟ ମାନସିକତା ହେଉଛି ଲୋକମାନଙ୍କର କି ଝାଡ଼ା କରୁଛନ୍ତି, ତାକୁ ଖାଇବାକୁ ଦିଅନି। ମୁଁ ଆଜ୍ ଅ ଫିଡର ବହୁତ ଫିଲ୍ କରିଛି, ଆଉ ବହୁତ ସାରା ଫିଡରମାନଙ୍କଠୁ ବି ମୁଁ ଏ ଜିନିଷ ଫିଲ୍ କରିଛି। ଯଦି କେଉଁଠି କିଏ ଲୋକ ଖାଇବାକୁ ଦେଉଛି ନା, ଲୋକ ତାକୁ ବିରୋଧ କରୁଛନ୍ତି, ଖାଇବାକୁ ଦିଅନ୍ତୁନି, ସେ ଝାଡ଼ା କରିବେ। ଆଉ ନର୍ମାଲି ଯଦି ରାସ୍ତାରେ ଆମେ ଯଦି ପିଲାମାନେ ଯଦି ମାନେ ଚାଲୁଥିବେ କି କ'ଣ କରୁଥିବେ, ତାଙ୍କୁ ପ୍ୟାରେଣ୍ଟସ୍ ମାନେ ଟେକା ପଥର ମାରିବେ, ତ ପିଲାମାନେ ବି ସେ ଜିନିଷଟା ଶିଖିଲେ ନା। ଅଲ୍ଟିମେଟଲି ଆମେ ଘୃଣା ଦେଲେ, ଆମେ ଘୃଣା ଶିଖେଇଲେ, ତ ଆମେ କେମିତି ମାନେ ସେ ଜିନିଷଟା ତାଙ୍କ ପାଇଁ ନର୍ମାଲ ଯେଉଁ ଜୀବନଯାପନ କହିବାକୁ ଗଲେ ନିଶ୍ୱାସ ନେବାଟା ବି ଯେଉଁ ଜିନିଷଟା, ସେଇଟା ବି ବହୁତ ଡିଫିକଲ୍ଟ ହେଇଯାଉଛି।
ହଁ, ଅବଭିୟସଲି ଜଣେ କୁକୁରକୁ ଆପଣ ଖାଇବାକୁ ଦେବେ, ସେ ଲୋକ ଆସିକି ଆଉ ଜଣଙ୍କ ପିଣ୍ଡାରେ ଶୋଇବ, ସେଠି ଝାଡ଼ାପତ୍ର କରିବ, ସେ ଲୋକଟି ତ ତାକୁ ଧୁଆ ଧୁଇ କରିବ, ତେଣୁ ତାକୁ କଷ୍ଟ ହବନି?
ଆଜ୍ଞା ଆଜ୍ଞା, ନା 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 ନା, ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି।
ସେ ଢେଲା ମାରିବନି?
ଏବେ ମୁଁ ରିସେଣ୍ଟଲି ଆମର ଏବେ ଯେଉଁ ମାନେ ସଫେଇ ଗାଡ଼ି ହଉ କିମ୍ବା ଆମର ଯେଉଁ ବିଏମ୍ସିର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସେ ମାନେ କହିବାକୁ ଗଲେ ରାସ୍ତା କ୍ଲିନିଂର ଦାୟିତ୍ୱ ସେଇଟା। ତାପରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯଦି କୁକୁର ମଳତ୍ୟାଗ କରୁଛି, ଆମେ ସେଇଟାକୁ ଗୋଟେ ପଏଣ୍ଟ ବନାଉଛନ୍ତି। ଆମେ ଯେଉଁ ପଲ୍ୟୁସନ୍ କରୁଛନ୍ତି, ଆମେ ଯଦି ଆଜି ଖାଇକି ରାସ୍ତାରେ ମାନେ ଆମେ କୁରକୁରେ ଜରି କିମ୍ବା ଗୋଟେ କିଛି ମାନେ ପଲିଥିନ୍ ପକାଇ ଦେଉଛନ୍ତି, ସେ ଜିନିଷ ତ ଡିକମ୍ପୋଜ ହେବନି। ଗୋଟେ ଜାନୁଆରଟା ଯଦି ମଳତ୍ୟାଗ କରୁଛୁ, ତ ସେଇଟା ତ ଅଲମୋଷ୍ଟ ଡିକମ୍ପୋଜ ହେଇଯିବ ନା, ମାଟିକୁ ହିଁ ସେଇଟା ଯିବ। ତାପରେ ଗୋଟେ ଜାନୁଆର ତା ଘର ହେଉଛି, ଧର ତା ଘର, ସିଏ ତ ରାସ୍ତାରେ ଜନ୍ମ, ସିଏ ତ ରାସ୍ତାରେ ହିଁ କରିବ ନା। ଆମେ ତା ପାଇଁ ସ୍ପେଶିଆଲ ଶୌଚାଳୟ ବ୍ୟବସ୍ଥା କରିପାରିବା କି? ସେଇଟା ତ ଇମ୍ପସିବୁଲ୍ ନା। ସେ ଜିନିଷ ତ ଆମେ ଆକ୍ସେପ୍ଟ କରିପାରିବାନି।
ପାଇଁ ଆଉ କ'ଣ ଶୌଚାଳୟ ହୁଅନ୍ତା କି?
ସେଇଟା ହୁଅନ୍ତାନି ଅବଭିୟସଲି। ଯଦି ସେଇଟା ହୁଅନ୍ତାନି, ତାହେଲେ ଏଇ ଜିନିଷକୁ ବି ଆକ୍ସେପ୍ଟ କରିନିଅନ୍ତୁ ଯେ ସେମାନେ ରାସ୍ତାରେ ରହୁଛନ୍ତି ତ ରାସ୍ତାରେ ହିଁ କରିବେ।
ବର୍ତ୍ତମାନ ଭୁବନେଶ୍ୱର ସିଟି ମେଟ୍ରୋ ସିଟି ହେଉଛି, ତେଣୁ କରିକି ରାସ୍ତାରେ ବୁଲା କୁକୁର ବୁଲିବେନି କି ଗାଈ ଗୋରୁ ବୁଲିବେନି, ଏଟା ବି ମଧ୍ୟ ନିୟମ ହେଇଛି।
ଆଜ୍ଞା।
ବିଏମସି ଯଦି ଗାଈ ଗୋରୁ ବୁଲୁଛନ୍ତି, ତାହେଲେ ବିଏମସି ମାନଙ୍କୁ ଉଠେଇ ନେଉଛନ୍ତି। ସବୁବେଳେ ଗାଈମାନେ ଗୁହାଳ ଭିତରେ ପଡ଼ିକି ରହିବେ।
ନାଇଁ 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 ନାଇଁ, ସେ ଜିନିଷଟା ମୁଁ କହେ ବିଏମ୍ସିକୁ, ମାନେ ଏଇଟା ଗୋଟେ ଲୋକମାନଙ୍କର ମାନେ ଭୁଲ ଧାରଣା ଯେ ବିଏମ୍ସି ଜାନୁଆରମାନଙ୍କୁ କମ୍ପ୍ଲେନ୍ ଦେଲେ ବିଏମ୍ସି ଉଠେଇ ନେଉଛି। ନାଇଁ, ବିଏମ୍ସି ସେଇଟା କରେ ନାହିଁ। ବିଏମ୍ସିର ସେଇଟା ପ୍ରୋଟୋକଲ୍ ନାହିଁ। ବିଏମ୍ସି ସେତେବେଳେ ୱିଦାଉଟ୍ ନାଇଁ, ସେଟା ହେଇଥିଲା ଯେତେବେଳେ ହକି ଟାଇମ୍ରେ, ସେତେବେଳେ ମାନେ ବୁଲା ଜାନୁଆରମାନଙ୍କୁ ଉଠେଇ ନେଇଥିଲେ।
ୱିଦାଉଟ୍ କମ୍ପ୍ଲେନରେ ବିଏମସି ଗାଈମାନଙ୍କୁ ଉଠେଇ ନେଉଛି?
ସେ ଜିନିଷକୁ ବହୁତ ବିରୋଧ କରାହେଇଥିଲା, କାହିଁକିନା ଏମିତି ବି ନୁହଁ ଯେ ଇଣ୍ଡିଆର ପରିଚୟ ଏଇଆ ନୁହେଁ ଯେ ଆମ ରାସ୍ତାରେ ବୁଲା ଜାନୁଆର ବୁଲିବେନି। ସେମାନେ ୱାଇଲ୍ଡ ଆନିମଲ୍ସ ନୁହନ୍ତି, ସେମାନେ ମାନେ ଷ୍ଟ୍ରେ ଆନିମଲ୍ସ। ଷ୍ଟ୍ରେ ଆନିମଲ୍ସ କେଉଁଠି ରହିବେ? ହ୍ୟୁମାନ୍ ସୋସାଇଟି ଭିତରେ ରହିବେ ନା। ସେମାନେ ନାଇଁ ଯେ ଜାନୁଆର ନୁହନ୍ତି, ୱାଇଲ୍ଡ ଆନିମଲ୍ସ ନୁହନ୍ତି ଯେ ଶିକାର କରି ଖାଇବେ ନା କି ଘାସ ପତ୍ର ଖାଇବେ। ତ ସେ ମଣିଷ ହ୍ୟୁମାନ୍ ସୋସାଇଟି, ହ୍ୟୁମାନ୍ ଫୁଡ଼୍ ଉପରେ ଡିପେଣ୍ଡେଣ୍ଟ, ତ ସେମାନେ ହ୍ୟୁମାନ୍ ସୋସାଇଟି ଭିତରେ ରହିବେ ନା। ଯଦି ଏରିଆ ଯେଉଁଠି ଜନବସତି, ସେଠି ଯଦି ଖାଇବାକୁ ମିଳିବ, ତ ସେମାନେ ରୋଡ଼ ସାଇଡ଼କୁ କାହିଁକି ଯିବେ? ରୋଡ଼ ସାଇଡ଼କୁ ଯିବାର କାରଣ ହେଉଛି ରୋଡ଼ ସାଇଡ଼୍ ଫୁଡ଼୍ ଷ୍ଟଲ୍। ତ ସେଇ ଜିନିଷଟା ବି ମନେ ରଖିବା ଦରକାର କି ଯଦି ରାସ୍ତା କଡ଼େ ଆମେ ବ୍ୟୁଟିଫିକେସନ୍ ପାଇଁ କିମ୍ବା ମାନେ ମେଟ୍ରୋ ପାଇଁ ହଉ କିମ୍ବା ବିଭିନ୍ନ କାରଣ ଆମେ ଯଦି ରାସ୍ତାରୁ ଆମେ ବୁଲା ଜାନୁଆରମାନଙ୍କୁ ହଟଉଛନ୍ତି, ତାର ମେନ୍ କାରଣ ହେଉଛି ରୋଡ଼ ସାଇଡ଼୍ ଫୁଡ଼୍ ଷ୍ଟଲ୍। ତ ଯଦି ଜନବସତି ଭିତରେ ଖାଦ୍ୟ ମିଳିବ
ଯେ ଫୁଡ ଷ୍ଟଲଟା ଲୋକମାନଙ୍କ ପାଇଁ, କଣ ଫୁଡ ଷ୍ଟଲରେ ଗାଈ ଯାଇ ଖାଇବ?
ନାଇଁ, ସେଇ ଜିନିଷ ଫୁଡ଼୍ ଷ୍ଟଲ୍ ନାଇଁ, ଫୁଡ଼୍ ଷ୍ଟଲ୍ ମୁଁ ଗାଈ କଥା କହୁନି।
ସେଠି ଯାଇକି ସେ ଗାଈ ଯାଇକି କହିବ, ମତେ ଚାଉମିନ ଦିଅ, ବିରିୟାନୀ ଦିଅ, ମୁଁ ଖାଇବି?
ଗାଈ ହଉ, ଜୀବଜନ୍ତୁ, ବୁଲା ଜାନୁଆର ମାନେ ଆପଣ ଯେଉଁ କହୁଛନ୍ତି ରାସ୍ତା କଡ଼ୁ ଉଠେଇ ନିଆଯାଉଛି, ସେଇଟା
ତ ବର୍ତ୍ତମାନ ଏଇ ଯୋଉ ଜୀବଜନ୍ତୁ ମାନଙ୍କର, ଏମାନଙ୍କର ବଞ୍ଚିବା ପାଇଁ ବି ତ ଗୋଟେ ଖୋଲା ପଡ଼ିଆ ଦରକାର, ସେମାନଙ୍କୁ ବି ତ ଖାଇବା ପାଇଁ ଘାସ ଭୁସା ଦରକାର।
ଆଜ୍ଞା ନିଶ୍ଚିତ ନିଶ୍ଚିତ ସେ ଗ୍ରୀନ୍ ଫିଲ୍ଡର ଅଭାବ ରହୁଛି। Bhubaneswar is well known for green field. ମୁଁ ଏଇ ଜିନିଷ ସବୁବେଳେ କହିଛି, ଭୁବନେଶ୍ୱର ୱେଲ୍ ମାନେ ଗ୍ରୀନ୍ ଫିଲ୍ଡ ପାଇଁ ବହୁତ ପରିଚିତ। କିନ୍ତୁ ଯେଉଁଟାକି ଆକ୍ଚୁଆଲି କହିବାକୁ ଗଲେ ଆମେ ଗୋଟେ ନ୍ୟାଚୁରାଲ୍ ଗ୍ରୀନ୍ ଫିଲ୍ଡର କେତେ ଦାୟିତ୍ୱ, ମାନେ କେତେ ଦରକାର ଅଛି ଜାନୁଆରମାନଙ୍କୁ ହଉ, ମଣିଷମାନଙ୍କୁ ବି ହଉ, ଗୋଟେ ମାନେ ପ୍ଲାଣ୍ଟେସନର ମାନେ ଡିଫରେନ୍ସ ଅଛି ବହୁତ ସାରା। ମାନେ ଆମେ ରାସ୍ତାରେ ସଜେଇବା ପାଇଁ ଆମେ ଗଛ ଲଗେଇ ଦେଉଛନ୍ତି, କିନ୍ତୁ ନ୍ୟାଚୁରାଲ୍ ଫିଲ୍ଡ ସେଇଟା ତ ଅଭାବ ନା। ଚାରିଆଡ଼େ କଂକ୍ରିଟ୍ ହେଇଗଲା, ତ ନ୍ୟାଚୁରାଲ୍ ଫିଲ୍ଡ ରହିଲାନି, ତ ସେମାନେ ପବନ ପାଇବା ପାଇଁ ରାସ୍ତା କଡ଼କୁ ପଳାଉଛନ୍ତି। ବୁଲା ଗାଈମାନେ ଯଦି ବିଚ୍ ରାସ୍ତାରେ ଆପଣ ଦେଖିବେ ଏନ୍ଏଚ୍ରେ ଶୋଉଛନ୍ତି, ପ୍ରାୟ ଦେଖିବେ ଡେଲି କିଛି ନା କିଛି ଆକ୍ସିଡେଣ୍ଟର କେସ୍ ଆସୁଛି। ତ ତାର ରିଜନ୍ ହେଉଛି ସେମାନେ ଟିକେ ଖୋଲା ପବନ ପାଇଁ ପଳାଉଛନ୍ତି ରାସ୍ତା ଉପରକୁ। ଚାରିଆଡ଼େ ତ ମାନେ ବନ୍ଦ ହେଇକି ରହିଲା ନା, ମାନେ ଚାରିଆଡ଼େ ଆମେ ଘର ତିଆରି କରିଦେଲେ, ଖୋଲା ଜାଗା ରହିଲାନି, ତ ସେମାନେ ଯିବେ କେଉଁଠି? ସେଇ ଜିନିଷଟା ବି ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ରହିଲା ବ୍ୟୁଟିଫିକେସନ୍ ପାଇଁ, ସେତେବେଳେ ହକି ଟାଇମ୍ରେ ବୁଲା ଜାନୁଆରମାନଙ୍କୁ ଉଠାଇଥିଲା, ଯେଉଁଟା ପାଇଁ ବହୁତ ବିରୋଧ କରାହେଇଛି। ବାକି ଏବେ ଯେଉଁ ବିଏମ୍ସିର ହକି ବାଦ ବି ଉଠାଇଛି, ସେଟା ରାସ୍ତା କୋଉଠି ଉଠା ହେଉଛି ନା କି ଜନବସତି ଭିତରୁ ଉଠେଇବାଟା, ସେଟା ପୁରା କମ୍ପ୍ଲିଟଲି ଇଲିଗାଲ।
ହକି ନାହିଁ, ହକି ବାଦ ବି ଗାଈ ଗୋରୁଙ୍କୁ ଉଠା ହଉଛି।
କାହିଁକିନା ଇଲିଗାଲ ମାନେ ଏ ଯେଉଁ ରିଲୋକେସନ୍ ପାଇଁ ଗୋଟେ ସୁପ୍ରିମକୋର୍ଟର ବି ଲ ଆସିଛି କି ରିଲୋକେସନ୍ ହେଉଛି ପୁରା କମ୍ପ୍ଲିଟଲି ଇଲିଗାଲ। ଯଦି କିଏ ମଣିଷ କିମ୍ବା କାହା ଦ୍ୱାରା ବି କରାହେଉଛି, ସେଟା ହେଉଛି ଟୋଟାଲି ମାନେ ସେଟା ମାନେ ଗୋଟେ କ୍ରିମିନାଲ ଆକ୍ଟ ସହିତ ସମାନ। ତ ସେଇଟା ହେଉଛି ଏବେ ଟୋଟାଲି ବିଏମ୍ସି ସେଟାକୁ ବି ବିଲକୁଲ ବି କରେନି। ମୁଁ ଏଇଟା କହିବାକୁ ଚାହୁଁଛି, ବିଏମ୍ସି ଯଦି ଉଠାଏ, ଷ୍ଟେରିଲାଇଜେସନ୍ ପାଇଁ ଉଠାଏ।
ତ ଯେମିତି ଟ୍ରାଫିକ ପୋଷ୍ଟରେ ଅଛି, ଯେମିତି ଟ୍ରାଫିକ ପୋଷ୍ଟରେ ନିୟମ ରହିଛି, ଯଦି କିଏ ବିନା ହେଲମେଟରେ ଯାଉଛନ୍ତି ସେମାନେ ଫଟୋ ସହ ଚାଲାଣ କାଟୁଛନ୍ତି, ସେମିତି ଯଦି ବିଏମସି ଗାଈମାନଙ୍କୁ ଉଠେଇକି ନଉଛି, ତାହେଲେ ଫଟୋ ସହ ଚାଲାଣ କାଟିବା ଦରକାର।
ଆଜ୍ଞା। ଆଜ୍ଞା। ହୁଁ। ନିଶ୍ଚିତ କାଟିବା ଦରକାର, କାହିଁକିନା ବିଏମ୍ସିର ରୁଲ୍ ହେଉଛି ଯଦି ମାନେ ରିଲୋକେସନ୍ ନା, ରିଲୋକେସନ୍ ହେଉଛି କମ୍ପ୍ଲିଟଲି ଇଲିଗାଲ।
କିନ୍ତୁ ସେଟା ବିଏମସି କରୁନି।
ଏଇଟା ସମସ୍ତେ ଜାଣିବା ଦରକାର। ରିଲୋକେସନ୍ ଆମେ ଯଦି ମାନେ କିଏ ବି ଉତ୍ସାହିତ କରୁଛନ୍ତି ନା, ସେଟା ହେଉଛି କମ୍ପ୍ଲିଟଲି ଇଲିଗାଲ। ସୁପ୍ରିମକୋର୍ଟର ଲର ବହୁତ ବଡ଼ ଭାଇଲେସନ୍ ଯେ ଆମେ କେଉଁ ବି ଜାନୁଆରକୁ ତା ଟେରିଟୋରିରୁ ରିଲୋକେଟ୍ କରିପାରିବା, କାହିଁକିନା ଏବେ ସବୁ ବୁଲା ଜାନୁଆରମାନଙ୍କୁ ମୂଳ ନିବାସୀ ବୋଲି ଘୋଷିତ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଯେଉଁ ଏରିଆରେ ଯିଏ ବି ଶୋଉଛି, ଯିଏ ବି ରହୁଛି, ଯେମିତି ବି ରହୁଛି, ଆମେ ଯେମିତି ଏ ଏରିଆର ଆମେ ହେଉଛନ୍ତି ମାନେ ସିଟିଜେନ୍, ସେମାନେ ବି ସେ ଏରିଆର ନିବାସୀ। ତ ସେମାନଙ୍କୁ ଆମେ ମାନେ ତାଙ୍କୁ ହଟେଇ ପାରିବା ନାହିଁ। ଯଦି ଏ ଜିନିଷ ଯେଉଁ ବି ଦ୍ୱାରା ହେଉଛି, ତ ସେଇଟା ନିଶ୍ଚିତ ମାନେ ଏଇଟା ବିରୋଧ ହେବା ଦରକାର। ଆର ମାନେ ଏଇଟା କମ୍ପ୍ଲିଟଲି ମାନେ କହିବାକୁ ଗଲେ କ୍ରିମିନାଲ ଆକ୍ଟ।
ତାହେଲେ ଏମାନଙ୍କ ଏଇ ଯୋଉ ସ୍ୱାଧୀନତା ଦିବସରେ ଏମାନଙ୍କ ପାଇଁ ଆପଣ ଅପିଲ କରୁଛନ୍ତି?
ମୁଁ ଅପିଲ କରୁଛି, ମୁଁ ସମସ୍ତଙ୍କୁ ସେୟାର କରୁଛି, ପ୍ଲିଜ୍ ନିଜର ଚାରିପାଖରେ ଥିବା ନିରୀହ ପଶୁପକ୍ଷୀମାନଙ୍କୁ ଟିକେ ସ୍ନେହ ଓ ଶ୍ରଦ୍ଧାର ଭାବନା ଦେଖାନ୍ତୁ, କାହିଁକିନା ସେମାନଙ୍କ ପାଖରେ ଆଜି ମାନେ କହିବାକୁ ଗଲେ ମାନେ ସିଏ ତ ଏକ୍ସପ୍ରେସ୍ କରିପାରିବେନି ନା ତାଙ୍କ ପାଇଁ କ'ଣ ନେଇ। ସ୍ନେହର ଶ୍ରଦ୍ଧା ଭାବନା ତ ଆମେ ସମସ୍ତଙ୍କୁ ଦେଖାଇ ପାରିବା। ଏଇସବୁ ଆମେ ମାନେ ଏବେ ଦେଖିବାକୁ ଗଲେ ସ୍ନେହ ଆଉ ଶ୍ରଦ୍ଧା ବହୁତ ଅଭାବ। ଦେଖିବେ, ଆମେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ମାନେ ହିଂସ୍ରରୁ ହିଂସ୍ର ପଶୁ ବି ମୁଗ୍ଧ ହୋଇଯାଉଥିଲେ। ତ ଭାବନ୍ତୁ, ଆମକୁ ଆମ ଭଗବାନ କ'ଣ ଶିଖେଇ ଯାଇଛନ୍ତି? ଆମେ ସ୍ନେହ ଶିଖେଇଛନ୍ତି, କିନ୍ତୁ ଆମେ କରୁଛନ୍ତି କ'ଣ? ଏବେ ଯେଉଁ ଚାରିଆଡ଼େ ୱାର୍ ହେଉଛି, କ'ଣ ହେଉଛି, ଆର ଅଲ୍ଟିମେଟ୍ ସଲ୍ୟୁସନ୍ ମାନେ ଅଲ୍ଟିମେଟଲି ଆମେ କୁଆଡ଼େ ଯାଉଛନ୍ତି? ଆମେ ଧ୍ୱଂସ ଆଡ଼କୁ ହିଁ ଯାଉଛନ୍ତି। ତ ଆମେ ଏବେ ପାଖରେ ଅଛି, ଆମେ ଏବେ ଚାହିଁଲେ ଆମେ ଯେମିତି ମାନେ ଫ୍ରିଡ଼ମ୍ ଫାଇଟର୍ସ ମାନେ ଆମ ପାଇଁ ଲଢ଼ିକି ଆମ ପାଇଁ ଆଜାଦି ଦେଇଥିଲେ, ସେମିତି ଆମେ ଆଜିଠୁ ପ୍ରତିଜ୍ଞା କରିବା ଯେ ଆମେ ଆମ ଚାରିପାଖକୁ ଆମେ ସେଫ୍ ରଖିବା, ଆମେ ନେଚରକୁ ରଖିବା। ନେଚରକୁ ରଖିଲେ ଯାଇକି ଆମେ ଫ୍ୟୁଚରରେ ଆମେ ନିଜ ଛୁଆମାନଙ୍କ ପାଇଁ, ଆମ ଜେନେରେସନ୍ ପାଇଁ ଆମେ ନେଚରକୁ ପ୍ରିଜର୍ଭ କରିପାରିବା। ତ ଏଇ ଜିନିଷଟା ମନେ ରଖନ୍ତୁ, ସ୍ୱାଧୀନତାର ହକ୍ ସମସ୍ତଙ୍କର। ଆମେ କାହାର ସ୍ୱାଧୀନତା ଛିନି ପାରିବା ନାହିଁ।
ତ ସେଇ ଜିନିଷଟା ମୁଁ ଚାହୁଁଛି, ସ୍ନେହ ଓ ଶ୍ରଦ୍ଧା ରହିଲେ ସମସ୍ତଙ୍କୁ ସବୁ ଜିନିଷ ମାନେ ଅଟୋମେଟିକାଲି ଅଲ୍ଟିମେଟଲି ଆମେ ସବୁ ସ୍ୱାଧୀନତାକୁ ଆଚିଭ୍ କରିପାରିବା।
ଜଣଙ୍କର ନାଁ କ'ଣ?
ଜଣେ ହେଉଛି, ଇଏ ହେଉଛି ଚମ୍ପି, ଇଏ ହେଉଛି ଗୁଡ୍ଡୁ, ସିଏ ହେଉଛି ଗେଲି।
ଏମିତି କେତେ ଜଣ ଅଛନ୍ତି?
ଏମିତି ବହୁତ ଜଣ ଅଛନ୍ତି। ମୁଁ ଯେଉଁଠି ବି ବୁଲା ଜାନୁଆରମାନଙ୍କୁ ଦେଖେ, ତାଙ୍କୁ ଟିକେ ମାନେ ଆଉଁସି ଦେଲେ କି ଗେଲ ହେଇଗଲେ ସେମାନେ ପୁରା ମୋତେ ଚିହ୍ନି ଦିଅନ୍ତି। ମୁଁ ବର୍ଷେ ପରେ ଆସିଲେ ବି ସେମାନେ ମୋତେ ଚିହ୍ନି ପାରନ୍ତି। ମୁଁ କିଛି ନ ଡାକିଲେ ବି ସେ ମୁଁ ମାନେ ଅଟୋମେଟିକାଲି ସେ ଜାଣି ଦିଅନ୍ତି ଯେ ମୁଁ ଆସୁଛି ବୋଲି।
ଆଚ୍ଛା, ୟା ଭିତରୁ କାହାକୁ କ'ଣ ହେଇଥିଲା?
ୟାକୁ ହେଇଥିଲା, କ୍ୟାନ୍ସର ହେଇଥିଲା। ୟାକୁ ଜେନିଟାଲ କ୍ୟାନ୍ସର ହେଇଥିଲା। ସେଟା ଗୋଟେ ମାନେ ପ୍ରାୟ କମନଲି ଏବେ ଫାଇଣ୍ଡ ଆଉଟ୍ କରିପାରିବେ ଆପଣ ଜେନିଟାଲିଆ କ୍ୟାନ୍ସର। ୟାକୁ ତିନିଟା କେମୋ ସେସନ୍ ପରେ ସିଏ ଏବେ ସର୍ଭାଇଭ୍ କରୁଛି। ତାର ଫିର୍ ବି ଆଉ ଗୋଟେ କେମୋ ବାକି ଅଛି, ଆଉ ଗୋଟେ କେମୋ ବାକି ଅଛି। ତାକୁ ଲାଷ୍ଟ କେମୋ ତାର ଦିଆ ହେଇଗଲେ ସେ ପୁରା କମ୍ପ୍ଲିଟଲି ମାନେ ରିକଭର କରିଯିବ। ବାକି ବହୁତ ଏକ୍ସଟ୍ରିମ୍ ସିଚୁଏସନ୍ ଥିଲା, ଏବେ ଏକ୍ସଟ୍ରିମ୍ ସିଚୁଏସନ୍ କହିବାକୁ ଗଲେ ପୁରା ମାନେ ତାର ଡେଞ୍ଜରରୁ ବାହାରେ ଅଛି ସେ ଏବେ।
ବାକି ଆଉ ଏ ଦୁଇ ଜଣ?
ଇଏ ଦୁଇ ଜଣ ମାନେ ଇଏ ଦୁଇ ଜଣଙ୍କୁ ମୁଁ ଖାଲି ନର୍ମାଲ ରାବିସ୍ ଦେଇଦେଇଛି, କାହିଁକିନା ମୁଁ ଯେଉଁ ବି ଜାନୁଆରମାନଙ୍କ ସହିତ ମିଶେ, ସେମାନେ ପ୍ରାୟ ଟାଇମ୍ ମୋ ସହିତ ଆଟାଚ୍ ହେଇଯାଆନ୍ତି। କାଳେ କେତେବେଳେ ନଖ କିମ୍ବା ଦାନ୍ତ ବାଜିଯିବ, ବୁଲା ଜାନୁଆର ତ ମୁଁ ତାଙ୍କୁ ସମସ୍ତଙ୍କୁ ମାନେ ରାବିସ୍ ଆଉ ସମସ୍ତେ ଷ୍ଟେରାଇଲ୍ ବି ଅଛନ୍ତି, ସମସ୍ତେ ଅପରେସନ୍ ହେଇଛନ୍ତି ଆଉ ସମସ୍ତେ ରାବିସ୍ ବି ନେଇଛନ୍ତି, ଭ୍ୟାକ୍ସିନେଟେଡ୍।